ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଡେଲି ରୁଟିନ୍ ବ୍ଲଗ୍ ନାହିଁ। ମୁଁ ଯାହା କରୁଛି ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ମୁଁ ଯେତେବେଳେ ମୁଁ କିଛି ସ୍ପେଶାଲ କରେନି ବ୍ଲଗ୍ ପାଇଁ, ମୁଁ ଯେଉଁଟା କରେ ସେଇଟା ହିଁ କେବଳ ସେୟାର କରିଦିଏ। ତ ଆଜି କିଛି ଗୋଟେ ବନେଇଛି, ବ୍ଲଗ୍ କରିଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ଏଇଟା ହେଲା।
ଫ୍ରେଣ୍ଡସ୍, ଏଇଟାକୁ ଦେଖନ୍ତୁ।
ନା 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 ନା।
ଏଟା ଗୋଟେ ବାହାରେ ଗୋଟେ ବଡ଼ ପକେଟ୍ ଅଛି। ଭିତରେ ଗୋଟେ ମିନି ପକେଟ୍ ଅଛି, ଚୋରା ପକେଟ୍ ଯୋଉଟା, ଆଉ ଗୋଟେ ବଡ଼ ପକେଟ୍ ଅଛି। ଏଇଟା ବି ବହୁତ ଇଜିରେ ଏଇଠି କ'ଣ ପଶିଛି, କପଡ଼ା ପତ୍ର ବି ଏମିତି ଝାଡ଼ିକି ସଫା କରିପାରିବେ, ରଖିପାରିବେ। ଏଇଟା ପୁରା କପଡ଼ାରେ ତିଆରି, ତାକୁ ଧୋଇକି ବି ଶୁଖେଇ ହବ। ଏଇଟା ଆକ୍ଚୁଆଲି ମୁଁ ଏଇଟା ଯଦି ଶିଖିବାକୁ ଚାହୁଁଛନ୍ତି କେମିତି କ'ଣ କରିଛି, ଚାଲନ୍ତୁ ଦେଖିନେବା। ଯେଉଁମାନେ ସବୁ ସିଲେଇ ବ୍ଲଗ୍, ଯେଉଁ ବି ବ୍ଲଗ୍ ବନାଉଛନ୍ତି, ତାଙ୍କୁ ସାଲ୍ୟୁଟ୍। କାରଣ ନର୍ମାଲ ବନେଇଦେବା ଆଉ ଦେଖେଇକି ବନେଇବା ଭିତରେ ବହୁତ ଫରକ, କ୍ୟାମେରା ଧରିକି ବନେଇବା ଭିତରେ। ତ ସମସ୍ତଙ୍କୁ ସାଲ୍ୟୁଟ୍, ମୋର ସପୋର୍ଟ ସମସ୍ତଙ୍କ ପାଇଁ ଅଛି। ଆଉ ମୋତେ ଯେଉଁମାନେ ନ୍ୟୁ କମର ଅଛନ୍ତି, ମୁଁ ଯେମିତି ମୋ ଭଳିଆ ଯେମିତି ଅଛନ୍ତି ନ୍ୟୁ କମର, ଯେମିତିକି ମିଲିନା ଓଡ଼ିଆ ୟୁଟ୍ୟୁବର, ସେ ନା ମୋତେ ଫାଷ୍ଟ ଫ୍ରେଣ୍ଡ ଯେଉଁ ୟୁଟ୍ୟୁବ ଭିତରେ ଫ୍ରେଣ୍ଡସିପ୍ କରନ୍ତି, ତ ମିଲିନା ଓଡ଼ିଆ ୟୁଟ୍ୟୁବର ଯିଏ, ସେ ମୋତେ ଫାଷ୍ଟ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ କରିଥିଲେ। ତ ମୁଁ ତାଙ୍କ ବ୍ଲଗ୍ ସବୁବେଳେ ଦେଖେ, ମୋତେ ବହୁତ ବି ଭଲ ଲାଗେ। ସେମିତି ହିଁ ଘର ଭିତରେ ତ ଯାହା କରିବା କଥା, ଆଉ ସମସ୍ତେ ତ ଟ୍ରାଏ ଚଲେଇଛନ୍ତି, କାହାର କିଏ ଉପରକୁ ଯାଉଛି କିଏ ରହିଯାଉଛି, କିନ୍ତୁ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଏଇ ପର୍ସଟି କେମିତି କ'ଣ ହେଉଛି ଦେଖିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ଫୋମ୍ ୟୁଜ୍ କରିଛି। ଏ ଫୋମ୍ଟା ଏମିତି ବଡ଼ଟେ ପୁରା ଜରିରେ ବନ୍ଧା ହେଇକି ଆସେ। ତାର ରେଟ୍ 45ରୁ 50 ଟଙ୍କା ଭିତରେ ପଡ଼େ। କିନ୍ତୁ ଆର ଦୁଇ ପ୍ରକାରିଆ ଫୋମ୍ ଅଛି, ଗୋଟେ ହେଲା ପତଲା ଆଉ ଗୋଟେ ପଟ ହେଲା ଆଉ ଗୋଟେ ମୋଟା। ମୁଁ ପତଲାଟାକୁ ନେଇଛି। ନାଇଁ ଯଦି ଆପଣଙ୍କ ପାଖେ ଫୋମ୍ ନାହିଁ କି କିଣିପାରିବେନି, ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁ ୱେଷ୍ଟେଜ୍ ମାନେ ଲୁଗାପଟାରେ ଆସେ, ପ୍ୟାଣ୍ଟ ସାର୍ଟରେ ଆସେ ଯେଉଁ ଫୋମ୍, ଏଇଟା ସେଇଟା। ସେଥିରୁ ଆଉ କାଟି ନଥିଲି, ଆପଣମାନଙ୍କୁ ଦେଖେଇବାକୁ କରୁଛି ଯେ ଏଇଟା ବି ଆପଣ ୟୁଜ୍ କରିପାରିବେ। ଯଦି ବଡ଼ ବଡ଼ ଆସେ ଲୁଗାପଟାରେ ନା, ଆପଣ ତାକୁ ବି ରଖି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ 10 ବାଇ 10ରେ ନେଇଛି, କିନ୍ତୁ 11 ବାଇ 11 ନେବେ, ନହେଲେ 10.5ରେ ନେଲେ କି ଆପଣଙ୍କୁ ସୁବିଧା ହେବ। କାରଣ ସବୁ ସିଲେଇ ସରିଲା ପରେ ଏପଟ ସେପଟ ହେଇ ସାଇଜ୍ କମିଯାଇଥିବ। ଆପଣମାନେ ସେଠି କାଟି କୁଟିକି 10ରେ ରଖିବେ, 10 ବାଇ 10ରେ ହିଁ କରିବେ। ଆଉ ଏ ଡୋରର ମାପ ହେଲା ଏଇଟା 13 ଇଞ୍ଚ ନେଇଛି। 13 ଇଞ୍ଚଟାରେ ମୁଁ ଯେଉଁ ପର୍ସଟା ଦେଖିଲି ସେତିକି ହାତ ରହୁଛି, ନାଇଁ ଆପଣ ଚାହିଁଲେ ଅଧିକା କମ୍ ଯାହା ବି କମ୍ ବେଶୀ କରିପାରିବେ। ଏଠି ମୁଁ 1.5 ଇଞ୍ଚରେ ଚିହ୍ନ ଦେଇଦେଇଛି। 1.5 ଇଞ୍ଚରେ କାଟିକି ଏଠି ମୁଁ 1.5ରୁ 2 ଇଞ୍ଚ ଭିତରେ କଟିଂ କରିକି କେମିତି କ'ଣ କଲି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଶିଖି ମଧ୍ୟ ଯାଆନ୍ତୁ। ଯାହାକି ଆପଣଙ୍କ ପାଖେ ଯଦି ସୁନ୍ଦର ସୁନ୍ଦର ପଣତ କି କିଛି କପଡ଼ା ଥିବ, ଆପଣମାନେ ସେଥିରେ ବି ମ୍ୟାଚିଂରେ ବନେଇକି ଧରିପାରିବେ। ବହୁତ ଭଲ ଲାଗେ, କମ୍ଫର୍ଟେବୁଲ୍ ଲାଗେ। ମୋ ପାଖେ ତ ନାହିଁ, ମୁଁ ସେତେବେଳେ ୟୁଟ୍ୟୁବ୍ କରୁନଥିଲି। ମୁଁ ବହୁତ ଗୁଡ଼ିଏ ଭେରାଇଟିର ମାନେ ବହୁତ ବନେଇକି ଦେଇଛି, ଆଉ ମଧ୍ୟ ଅଲଗା ଅଲଗା ଡିଜାଇନର ବି ଟ୍ରାଏ କରିଛି। ମୋତେ ଟିକେ ସିଲେଇ କରିକି ଦେବା ପାଇଁ ସମ୍ଭବ ହେଉନି। ଏଇଟା ଛୋଟ ଟ୍ରାଇପଡ଼ଟା ନା, ଆଉ ମୁଁ ଯେବେ ବଡ଼ ଟ୍ରାଇପଡ଼ ଆଣିବି ସେତେବେଳେ ମୁଁ ଠିକ୍ସେ ଦେବି। ତ ସେଥିପାଇଁ ମୁଁ ସିଲେଇ କିଛି କରିକି ଛାଡ଼ୁନି।
ଏଠି ଫ୍ରେଣ୍ଡସ୍, ମୁଁ ଚାରିପଟକୁ ଏଇ ଛୋଟ କପଡ଼ାରେ ମୁଁ ଷ୍ଟିଚ୍ କରିଦେଇଛି ଚାରିପଟଟା, ଦେଖନ୍ତୁ।
ମିଡ଼ିଲରେ ଯେଉଁ ଚିହ୍ନ ଦିଆହେଇଛି, ସେପଟୁ ଏପଟକୁ 2.5 ଇଞ୍ଚ, ସେପଟକୁ 2.5 ଇଞ୍ଚ, ଟୋଟାଲ୍ ଗ୍ୟାପ୍ ରହିବ 5 ଇଞ୍ଚ। ସେଇ ଚିହ୍ନଟା ମୁଁ ଦେଇଦେଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଧ୍ୟାନ ସେ, ଯେଉଁଭଳି ଭାବରେ ମୁଁ କଲି ସେଇଭଳି ଭାବରେ ଆପଣ ସାଇଜ୍ରେ ସାମ୍ନା ପଟକୁ ରଖିକି ଏପଟକୁ ଆଣିବେ। ତା ସହିତ ଦେଖିବେ ଉପର କପଡ଼ା ଆଉ ତଳ କପଡ଼ା ଯେମିତି ସାଇଜ୍ ହେଇକି ରହୁଛି, କାରଣ ଆପଣ ଚେନ୍କୁ ଚେନ୍ ଅଧିକ ବେଶୀ ହେଇଥିବ, ଆପଣ ଦେଖିକି ସେଇଟାକୁ ସାଇଜ୍ କରିକି ଧରିବେ, ଦୁଇଟା ଯାକ ସମାନ ହେବ, ତାପରେ ଯାଇକି ମାରିବେ। ଏଠି ମାରି ସାରିଲା ପରେ ଚେନ୍ଟା ଯେଉଁଭଳି ଭାବରେ ତ ଲାଗିଲା, ଆପଣ ଦେଖିଲେ ଭିତରକୁ କେମିତି ରହିକି। ୟା ପରେ କ'ଣ ହେବ ନା, ଏଇ ଯେଉଁ ସିଲେଇଟା ପଡ଼ି ସାରିଲା ପରେ ଅସ୍ତ୍ରଟାକୁ ଏଇ ଚେନ୍ ଉପରେ ଲଗା ହେଇକି ଦିଆହେଲେ ସେ ଚେନ୍ଟା ଭିତରେ ରହିଯିବ ଆଉ ବାହାରେ ରହିବନି। ସେଇଟାକୁ ବି ଆପଣ ଧ୍ୟାନ ସେ ଦେଖିକି କରିବେ, ନହେଲେ ଆପଣଙ୍କର ଗଡ଼ବଡ଼ ହେଇଯିବ। ଏଠି ଯେଉଁ ଆମର ଫୋମ୍ ଆଉ କପଡ଼ା ଆଉ ଯେଉଁ ଅସ୍ତ୍ର ଦୁଇଟାକୁ ଅଲଗା କରିଦେଇଛି। ଦେଖନ୍ତୁ, ଇଏ ଏ ଦୁଇଟାକୁ ଯୋଡ଼ା ହେଇକି ସିଲେଇ ହେଉଛି। ଫ୍ରଣ୍ଟକୁ ମୁଁ ଅସ୍ତ୍ରଟାକୁ ନେଇଯାଇଛି। ଦେଖି ନିଅନ୍ତୁ, ଦେଖିଲେ ଜାଣିପାରିବେ। ଏଇଟା ଅଲଗା, ସେଇଟା ଅଲଗା କରିକି ଆପଣ ଷ୍ଟିଚ୍ କରିଦିଅନ୍ତୁ ପ୍ରଥମେ।
ଏଠି ମୁଁ କର୍ଣ୍ଣରରୁ 1.5 ଇଞ୍ଚ ନେଇଯାଇଛି। 1.5 ଇଞ୍ଚରେ ଅଧିକ ନେବେନି, 1.5 ଇଞ୍ଚ ନେବେ। 1.5 ଇଞ୍ଚରେ ମୁଁ ଚିହ୍ନ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମାନେ ଧ୍ୟାନ ସେ କ୍ଲିଅରଲି ଦେଖିବେ, ଆପଣମାନେ ବୁଝିପାରିବେ ଆଉ ଅତି ସହଜରେ ନୂଆ ଶିକ୍ଷାଳି ବି କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye.